ଯେଉଁ କରପ୍ସନ୍ ହେଇଛି, ସବୁ ଅଲ୍ ଓଭର ଓଡ଼ିଶା ସାରା ପିଲା ଜାଣିଛନ୍ତି, ମନ୍ତ୍ରୀମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ବି ଜାଣିଛନ୍ତି। ଅଲରେଡ଼ି 15 ଦିନ ହେଲା ଆମେ ଷ୍ଟ୍ରାଇକ୍ କରି ଆସୁଅଛୁ। ଫାଷ୍ଟ ଆମେ ସବୁ ଡିଷ୍ଟ୍ରିକ୍ଟ ଲେବୁଲରେ କଲୁ, ତାପରେ ଆମେ 7 ତାରିଖରେ ଲୋୟର ପିଏମ୍ଜିରେ ହଜାର ହଜାର ସଂଖ୍ୟକ ଷ୍ଟୁଡେଣ୍ଟ ଯାଇକରି ସେଠି ଧାରଣା ଦେଲୁ। ଗଭର୍ଣ୍ଣମେଣ୍ଟ କ'ଣ କଲେ? ସେଦିନ ଖରା ବର୍ଷାରେ ପିଲାମାନେ ବସି ରହିଲେ। ଗଭର୍ଣ୍ଣମେଣ୍ଟ ସନ୍ଧ୍ୟାବେଳକୁ ଆମକୁ ଆଶ୍ୱାସନା ଦେଲେ, 8 ତାରିଖ ଦିନ 2ଟା ବେଳେ ଆମର ହାଇ ଲେବୁଲର ଗୋଟେ ମିଟିଂ ଅଛି, ସେ ମିଟିଂଟାକୁ ଆମେ କଣ୍ଡକ୍ଟ କଲା ପରେ ଆପଣମାନଙ୍କୁ କହିବୁ ଯେ ଏକ୍ଜାମ୍ କ୍ୟାନସଲ୍, ବାତିଲ ହେଲା, ତାକୁ ରି ଏକ୍ଜାମ୍ କରାଯିବ। କିନ୍ତୁ 7 ତାରିଖରୁ ଯାଇ 10 ତାରିଖ ହେଲାଣି, 3 ଦିନ ହେଲାଣି, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କୌଣସି ପଦକ୍ଷେପ ନେବାରେ ନାହିଁ କି ଗଭର୍ଣ୍ଣମେଣ୍ଟ ଆମକୁ ଏପର୍ଯ୍ୟନ୍ତ କୌଣସି ଆଶ୍ୱାସନା ଦେଇନାହିଁ। ବାକି ଦେଖନ୍ତୁ, ଯେଉଁ ଦଲାଲମାନେ ଏବେ ବୁଲୁଛନ୍ତି, ସେମାନେ ଅଲରେଡ଼ି ସକ୍ରିୟ ହେବାକୁ ଲାଗୁଛନ୍ତି ଧୀରେ ଧୀରେ। ଗଭର୍ଣ୍ଣମେଣ୍ଟ ଉପରେ କିଛି ଆକ୍ସନ୍ ନେଉନାହାନ୍ତି। ଆମେ ତୁରନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଜଣାଇ ଦିଆଯାଉଛି ଯେ ଯଥାଶୀଘ୍ର ଏକ୍ଜାମ୍ କ୍ୟାନସଲ୍ କରନ୍ତୁ, ନହେଲେ ଷ୍ଟୁଡେଣ୍ଟ ଏଗନେଷ୍ଟ କରପ୍ସନ୍ ସଂଗଠନ ବହୁତ ବଡ଼ ଆଗକୁ ବହୁତ ବଡ଼ ରାଲି କରିବାକୁ ଯାଉଛି।
ଆମର ଏଇ ଯେଉଁ ପ୍ରତିବାଦ, ଯେଉଁ OSSSCର ଯେଉଁ ଆରଆଇ ଏଆର୍ଆଇ ଅମିନ ପରୀକ୍ଷାରେ ଯେଉଁ ଅନିୟମିତତା ହେଇଛି, ସେ ପ୍ରତିବାଦ କରିକି ଆମେ ଦୀର୍ଘ 10 ଦିନ ହେବ ଜିଲ୍ଲାପାଳଙ୍କ ନିକଟରେ ଏକ ଅଭିଯୋଗ ଦେଇଥିଲୁ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। କିନ୍ତୁ ତାପରେ ମଧ୍ୟ ଆମେ ଲୋୟର ପିଏମ୍ଜିରେ 7 ତାରିଖ ଦିନ ଏକ ପ୍ରୋଟେଷ୍ଟ କରିଥିଲୁ। 5000ରୁ ଉର୍ଦ୍ଧ୍ୱ ପିଲା ସେଠାରେ ମଧ୍ୟ ସାରା ଓଡ଼ିଶାରୁ, ମାଲକାନଗିରିରୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ଏବଂ ନବରଙ୍ଗପୁର, ମୟୂରଭଞ୍ଜରୁ ପିଲା ମଧ୍ୟ ଆସିଥିଲେ। ତ ଆମେ ଅଭିଯୋଗ କରିବା ଫଳରେ ସରକାର ଗୋଟେ କହିଲେ କି ତୁମର ଷ୍ଟୁଡେଣ୍ଟମାନଙ୍କ ମଧ୍ୟରୁ କିଛି ପିଲାଙ୍କୁ ଆସନ୍ତୁ, ଯାହା ସହିତ ଆମେ ଆଲୋଚନା କରିପାରିବୁ। ଆମର ଗୋଟେ 7 ଜଣିଆ କମିଟି ଯାଇଥିଲେ। ସରକାର କହିଥିଲେ ଯେ 7 ତାରିଖ ଦିନ ଆମର ପିଲାମାନେ ଯାଇଥିଲେ, 8 ତାରିଖ ଦିନ 2ଟା ବେଳେ ସେ ଏଇ ଯେଉଁ ସମସ୍ୟାର ସମାଧାନ ଅଛି, ଆମର ସମସ୍ୟା ଯାହା ଥିଲା ଆମେ ତାଙ୍କ ଆଗରେ କହିଥିଲୁ। ସେ କହିଥିଲେ ସମସ୍ୟାର ସମାଧାନ ଦିଗରେ ମୁଖ୍ୟମନ୍ତ୍ରୀ ଯେହେତୁ ମାଓ ଦମନ ପାଇଁ ଯାଇଥିଲେ ଦିଲ୍ଲୀ, ତ ଆସିଲା ପରେ ଏସବୁ ସମସ୍ୟାର ସମାଧାନ କରାଯିବ। କିନ୍ତୁ ଏ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଲା ନାହିଁ। ତ ଯଦି ସମସ୍ୟାର ସମାଧାନ ହେଲା ନାହିଁ, ଭାବନ୍ତୁ ଗୋଟେ ଷ୍ଟୁଡେଣ୍ଟ ସେତେବେଳେ ରାଜରାସ୍ତାକୁ ଆସେ ଯେତେବେଳେ ତା ସହିତ ଅନ୍ୟାୟ ହୁଏ। ଅନ୍ୟାୟ କିପରି ଭାବରେ ହୁଏ? ଯେତେବେଳେ ସେ ଦେଖିବ ସିଏ ଯଦି ପାଠ ପଢ଼ିକି ଚାକିରି ନ ପାଇବ, ଚାକିରି ଯଦି ଦୁର୍ନୀତିର ସାହାରା ନେଇ ଅନ୍ୟ ବିଦ୍ୟାର୍ଥୀମାନେ ଚାକିରି କରିନେବେ, ତ ସେତେବେଳେ ଷ୍ଟୁଡେଣ୍ଟ ରାଜରାସ୍ତାକୁ ଓହ୍ଲେଇବ। ସେଥିପାଇଁ ଆଜି ଷ୍ଟୁଡେଣ୍ଟ ଏଗେନଷ୍ଟ କରପ୍ସନ୍ ତରଫରୁ ଏ ଯେଉଁ ଅଭିନବ ପ୍ରୟାସ ଅଛି, କାହିଁକିନା ଯେଉଁ ଆଡମିଟ୍ କାର୍ଡ଼ ଦେଇକି ଆମେ ପରୀକ୍ଷା ଦେଇଥିଲୁ, ଯେତେବେଳେ ଜଣାପଡ଼ିଲା ଯେ ଆଡମିଟ୍ ପରୀକ୍ଷାରେ ଦୁର୍ନୀତି ହେଉଛି, ତ ଆଡମିଟ୍ କାର୍ଡ଼ ଆମେ ରଖିକି କରିବୁ କ'ଣ? କି ଯେଉଁ ମୋହନ ସରକାର, ନୂଆ ସରକାର ଆସିଛନ୍ତି, ସେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ଯେଉଁ ସମସ୍ୟାର ସମାଧାନ କରିବେ, ସେଥିପାଇଁ ଆମେ ତାଙ୍କ ପାଖରେ ବିନମ୍ର ନିବେଦନ କରିବୁ, ଦୟାକରି ଷ୍ଟୁଡେଣ୍ଟମାନଙ୍କର ସପକ୍ଷରେ କିଛି କରନ୍ତୁ।